ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 28, 2025 ଶନିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଅପେକ୍ଷାରେ ଅନ୍ତ ଘଟିଲା କାଳିଆ ଆଶାତଙ୍କ, ଆରମ୍ଭ ହେଲା ପହଣ୍ଡି, ଖୁସିରେ କାନ୍ଦିଲେ ଭକ୍ତ। ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ରଥଯାତ୍ରା ବର୍ତ୍ତମାନ ଆରମ୍ଭ ହେଲା କାଳିଆର ଠାକୁରଙ୍କ ପହଣ୍ଡି। ପହଣ୍ଡିରେ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ମାଉସୀ ମାଙ୍କ ପାଖକୁ ଯିବା ଲାଗି ବହୁତ ଖୁସି ଅଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଖାଦ୍ୟ ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ଆକ୍ରମଣ କଲା ଇସ୍ରାଏଲ, 18 ଜଣଙ୍କର ମୃତ। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ଏହି ସମୟରେ ଇସ୍ରାଏଲ ରାଜସ୍ୱ ଟାର୍ଗେଟ କରିଥିବା ଆରମ୍ଭ କରିଛି। ଏହି କାରଣରୁ ସେଠାରେ ଆତଙ୍କବାଦୀ ବାତାବରଣ ଦେଖାଯାଇଛି। ଇସ୍ରାଏଲ ନିଜର ମଜା ଉଠାଇବା ଆକ୍ରମଣ କରିଛି। ଗତକାଲି ମଧ୍ୟ ଇସ୍ରାଏଲ କେନ୍ଦ୍ରୀୟ ରାଜା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 18 ଜଣଙ୍କର ମୃତ ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଶ୍ରୀ ଜଗନ୍ନାଥ ରଥ ନାଁରେ ନନ୍ଦିଘୋଷ କାହିଁକି? କବି ସମଗ୍ର ଉପେନ୍ଦ୍ର ଭଞ୍ଜ ଦେଇ ଉତ୍ତର ଦେଉଛି। ହଁ ଦର୍ଶକ, ଯେଉଁ ରଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସୀନ ନୁହନ୍ତି, ତାର ନାମ ନନ୍ଦିଘୋଷ। କେହି କେହି ଏହାକୁ ଗୁରଢ଼ସ ବୋଲି କହିଛନ୍ତି ବିହା, କିନ୍ତୁ ନନ୍ଦିଘୋଷ ନାମରେ ବିଶ୍ୱ ପ୍ରସିଦ୍ଧ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଖୁସି ଖବର, କମିଲା ସୁନା, ପୁଣି 2000 କମିଲା ଦାମ। ହଁ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର, କମିଲା ସୁନା ଦାମ। ଜୁନ୍ 27 ଅର୍ଥାତ ଶୁକ୍ରବାର ହ୍ରାସ ପାଇଛି ସୁନା ଦର। 24 କ୍ୟାରେଟ୍ 10 ଗ୍ରାମ ସୁନା ଦର 98,020 ଟଙ୍କା ରହିଛି। ଗତକାଲି 98,950 ଟଙ୍କା ଥିଲା। ଏଥିରେ 930 ଟଙ୍କା ହ୍ରାସ ପାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଘରେ ପଶିଲା ବାଘ, ଉପସ୍ଥିତ ବୁଦ୍ଧି ଯୋଗୁଁ ପରିବାର ସଦସ୍ୟଙ୍କୁ ବଞ୍ଚାଇଲା ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ରାଞ୍ଚି ଜିଲ୍ଲାର ପ୍ରାୟ 65 କିଲୋମିଟର ଦୂର ସିଲି ବ୍ଲକର ଛାଡ଼ୁ ଗାଁରେ ବୁଧବାର ଏକ ବାଘ ଯୋଗୁଁ ଆତଙ୍କ ଖେଳାଇଥିବା ବାଘଟିର ଜଣେ ଚାଷୀଙ୍କ ଘର ସିମିରକୁ ଅଞ୍ଚଳରେ ଆତଙ୍କ ଖେଳାଇ ଯାଇଥିଲା। ଜଣେ ବଣ ଅଧିକାରୀଙ୍କ କହିଛନ୍ତି ଯେ ପାଲୁନର ଟାର୍ଗଟ ରିଭରରେ ଏକ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଗମ୍ଭୀର ସଙ୍କଟ କରୁଛି କରୋନା, ଚାଇନା ବିପଦରେ 58,000 କୋଟିର ଶିଳ୍ପ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ତମ ଅର୍ଥନୀତି ଚାଇନା ଆଜିକାଲି ଏକ ଅନ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି। ତା ହେଉଛି ଗଧ ବାଣିଜ୍ୟ କାରଖାନା ମଧ୍ୟ ସହିତ ଜଡ଼ିତ ଏକ ଶିଳ୍ପ ଅତି, ଯାହାର ମୂଲ୍ୟ ପ୍ରାୟ 6.8 ମିଲିୟନ ଡଲାର, ପ୍ରାୟ 98,000 କୋଟି ବୋଲି ଆଞ୍ଚଳିକ କହୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା, ରିମାଣ୍ଡ ଅବଧି ଶେଷ ପରେ ପୁଣି ଜେଲ ଫେରାର ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, ଗୋପାଳପୁର ସମୁଦ୍ର କୂଳଭୂମିରେ ଯୁବତୀଙ୍କ ଦୁଷ୍କର୍ମ, ଛଅ ଅଭିଯୁକ୍ତଙ୍କୁ ମାନଙ୍କ କ୍ରାଇମବ୍ରାଞ୍ଚ 28 ଘଣ୍ଟା ପାଇଁ ରିମାଣ୍ଡ ନେଇଥିଲା ବେଳେ ଗୁରୁତ୍ୱପୂର୍ଣ୍ଣ ରିମାଣ୍ଡ ଶେଷ ହୋଇଛି। ଗୋପାଳପୁର ଥାନା ଛଅ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳରେ ମଧ୍ୟରେ ବାହାର କରାଯାଇଥିବା ମେଡିକାଲର ସ୍ୱଚ୍ଛ ପରୀକ୍ଷା କରିବା ବେଳେ କୋର୍ଟରେ ସାହାଯ୍ୟ କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭିକେ ପାଣ୍ଡିଆନ ପୁଣି ହାଜିର କଲେ ହିଁ ନବୀନଙ୍କୁ ଖାସ ଲୋକ। ହଁ ଦର୍ଶକ, ମୁଁ ମୁମ୍ବାଇ କଲିବେନ ଅଧୀନରେ ଅବନୀ ହସ୍ପିଟାଲରେ ବିରୋଧୀ ଦଳ ନେତା ତଥା ବିଜେପି ସଭାପତି ନବୀନ ପଟ୍ଟନାୟକଙ୍କର ଏକ ଚିକିତ୍ସାରେ ରହିଛି। ନବୀନ ପୂର୍ବରୁ ଯେବେ ନିଜର ଚିକିତ୍ସା ସମ୍ପର୍କରେ ସାଧାରଣ ସବସି ତଥ୍ୟ ଦେଇଥିଲେ ନ ତେଲେ ପ୍ରଥମ ଥର ଲାଗି ସେ ନିଜେ ଚିକିତ୍ସା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସାଧାରଣ ଲୋକଙ୍କ ଜଣାଉଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 150 କୋଟି ଟଙ୍କାର ଗିଫ୍ଟ ଶିବସେନା ସମ୍ପାଦକ ଡ୍ରାଇଭରଙ୍କୁ କିଏ ଦେଲା ଉପହାର? ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ସମ୍ପାଦକଙ୍କର ଡ୍ରାଇଭରଙ୍କୁ ଜମି ଉପହାର କିଏ ଦେଲା ଆଉ କାହିଁକି ଦେଲା, ଏନେଇ ଏବେ ପ୍ରଶ୍ନ ଉଠୁଛି। କାହାର ମୂଲ୍ୟବାନ ଜିନିଷ ଉପରେ ଭାବରେ ହେବ କୌଣସି ସୂଚନା କଥା ନୁହେଁ, କିନ୍ତୁ ଯେତେବେଳେ ଉପହାର ମୂଲ୍ୟ କୋଟି କୋଟି ଟଙ୍କାର ହୋଇଥାଏ, ତେବେ ଦାତା ଏବଂ ଶ୍ରବଣକାରୀଙ୍କ ମଧ୍ୟରେ କୌଣସି ସମ୍ପର୍କ କିମ୍ବା ସମାନତା ନଥାଏ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଆମେ ପରବର୍ତ୍ତୀ ଖବର ଯିବ, ପାକିସ୍ତାନରେ ସେନା ହିଁ ସମ୍ଭାଳ ସରକାର, ଖୋଲିଗଲା ଶହବାଜ ଶରିଫଙ୍କ ପୋଲ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରେ ପରୀକ୍ଷା ମନ୍ତ୍ରୀ ରାଜସ୍ୱ ଅଫିସ କହିଛନ୍ତି ଯେ ପାକିସ୍ତାନରେ ଶାସନ ଏକ ହାଇବ୍ରିଡ୍ ମେଡିନ୍ ଏବଂ ମେଡିସିକ ଶକ୍ତି ହେଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବ୍ରିଜ୍ ଉପରୁ ଖସିଲା ସିମେଣ୍ଟ ବୋଝର ଟ୍ରକ୍, ଅଳ୍ପକେ ବଞ୍ଚିଲେ ଡ୍ରାଇଭର। ହଁ ଦର୍ଶକ ବନ୍ଧୁ, ବ୍ରିଜ୍ ଉପରୁ ଖସିଲା ସିମେଣ୍ଟ ବୋଝର ଟ୍ରକ୍, ଅଳ୍ପକେ ବଞ୍ଚିଲେ ଡ୍ରାଇଭର। ଭଦ୍ରକ ଜିଲ୍ଲା ଚମଗା 6 ନମ୍ବର ରାଜ୍ୟ ରାଜପଥରେ ଏକ ଦୁର୍ଘଟଣା ଘଟିଛି। ଜଳସ୍ଥାପନ ପୋଲିସ ପହଞ୍ଚି ଉଦ୍ଧାର କରି ଆରମ୍ଭ କରିଛି। ସୂଚନା ମୁତାବକ, ଏକ ସିମେଣ୍ଟ ବୋଝର ଟ୍ରକ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ବର୍ଷିବ ଉତ୍ତର ବେଶୀ। ଆଜି ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏକ ପାର୍ଶ୍ୱବର୍ତ୍ତୀ ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେଉଛି। ଏହାର ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ସାଙ୍ଗରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 2 ଦିନ ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷାର ସହ ଓଡ଼ିଶାର କେତେକ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ରଥଯାତ୍ରାରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଶୁକ୍ରବାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟ ଧାରଣ ବର୍ଷାର ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ଆଶଙ୍କା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, କଟକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆସନ୍ତା ଚିଲିକା ଦେଶୀ ବନ୍ଧୁକରୁ 50 ରାଉଣ୍ଡ ଗୁଳିମାଡ଼। ହଁ ଦର୍ଶକ ବନ୍ଧୁ, ମାଛ ଧରାକୁ ବେଲି କରି ବୁଧବାର ବିଳମ୍ବିତ ରାତିରେ ଚିଲିକାରେ ଆଖିବୁଜାକି ଗୁଳିମାଡ଼ ହୋଇଛି। ପୁରୀ ଜିଲ୍ଲା ପିପିଲିର ନିକଟବର୍ତ୍ତୀ ଅଞ୍ଚଳରେ କିଛି ଦୁର୍ବୃତ୍ତ ମତ୍ସ୍ୟଜୀବୀଙ୍କ ଉପରକୁ ଦେଶୀ ବନ୍ଧୁକ ପ୍ରାୟ 40ରୁ 50 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଦୁର୍ବୃତ୍ତଙ୍କ ମତ୍ସ୍ୟଜୀବୀ ପାଣିରୁ ଡେଇଁ ଅଳ୍ପକେ ବଞ୍ଚିଥିବାରୁ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଏସ୍ଏନ୍ଏଲ୍ ଲଞ୍ଚ କରିଛି 84 ଦିନିଆ ଶସ୍ତା ପ୍ଲାନ୍। ଅନଲିମିଟେଡ୍ କଲ୍ ସହିତ ପ୍ରତ୍ୟେକ ଦିନ ମିଳିବ 3 ଜିବି ଡାଟା। ହଁ ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ ୟୁଜରଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଶସ୍ତା ପ୍ଲାନ୍ ଲଞ୍ଚ କରିଛି, ଯାହାର ଭ୍ୟାଲିଡିଟି 84 ଦିନ। ସରକାରୀ ଟେଲିକମ୍ କମ୍ପାନୀ ନିକଟରେ ଏହାର D5G service launch କରିଛି, ଯେଉଁଥିରେ ୟୁଜରଙ୍କ ପାଇଁ ହାଇ ସ୍ପିଡ୍ ଇଣ୍ଟରନେଟ୍ ଡାଟା ପ୍ରଦାନ କରାଯାଉଛି। ହାଇଦ୍ରାବାଦରେ ପରେ ଏହା ଖୁବ୍ ଶୀଘ୍ର ଅନ୍ୟ ଟାୟାର 2 ଏବଂ ଟାୟାର 3 ସହରରେ ମଧ୍ୟ ଲଞ୍ଚ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜାପାନରେ ଟୋକାରି ଦ୍ୱୀପପୁଞ୍ଜରେ ଅନୁଭୂତ ହେଲା ଘନ ଭୂକମ୍ପ ମାଡ଼, ଭବିଷ୍ୟବାଣୀକୁ ନେଇ ଚିନ୍ତା ପ୍ରକଟ କଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଜାପାନରେ ଦକ୍ଷିଣ ଗରାମିସିଆ ପ୍ରିଫେକ୍ଚର ଅପରିଚିତ କୋବାରି ଦ୍ୱୀପପୁଞ୍ଜରେ ଶନିବାରଠାରୁ ଘନୀଭୂତ ଭୂକମ୍ପ ଅନୁଭୂତ ହୋଇଛି, ଯାହା ଜାପାନର ଏକ ଭୟାନକ ଆତଙ୍କ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥଯାତ୍ରା ପୂର୍ବରୁ ଡିଏସ୍ପି ରାୟଙ୍କ ବଡ଼ ଧାରଣ ଅଦଳ ବଦଳ। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ପୂର୍ବରୁ ଅନେକ ସରକାରୀ ଓଡ଼ିଶା ପୋଲିସ କ୍ୟାଡର ବଡ଼ ଧାରଣ ଅଦଳ ବଦଳ ହୋଇଛି। ବିଭିନ୍ନ ଜିଲ୍ଲା ଏବଂ ବିଭାଗରେ 79 ଜଣ ଡିଏସ୍ପି ରାଜ୍ୟ ଅଧିକାରୀଙ୍କ ଅଦଳ ବଦଳ କରାଯାଇଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ବର୍ତ୍ତମାନ ଭଦ୍ରକ ସିଟି ଡିଏସ୍ପି ହୋଇଛନ୍ତି ସୁଧାଂଶୁ ଭୂଷଣ ଜେନା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭିଡ଼ିଓ ଅହମ୍ମଦାବାଦର ରଥଯାତ୍ରା ସମୟରେ ବେଳକୁ ହେଲା ହାତୀ, ଦୁଇ ଜଣ ଆତଙ୍କ। ହଁ ଦର୍ଶକ ବନ୍ଧୁ, ଗୁଜୁରାଟରେ ଅହମ୍ମଦାବାଦରେ ପ୍ରଭୁ ଜଗନ୍ନାଥ ରଥଯାତ୍ରା ସାମିଲ ହୋଇଥିବା ଏକ ହାତୀ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଏହି ରଥଯାତ୍ରାରେ ଅନେକ ହାତୀ ସାମିଲ ଥିଲେ। ଏହି ନିୟନ୍ତ୍ରଣ ବାହାରକୁ ଯାଇଥିଲା ତିନି ହାତୀଟି ଆଗରେ ଚାଲିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫ୍ରାନ୍ସରେ ତୀବ୍ର ଝଡ଼ ଏବଂ ବର୍ଷା ତାଣ୍ଡବ, ଦୁଇ ମୃତ, 17 ଆଘାତ। ହଁ ଦର୍ଶକ ବନ୍ଧୁ, ଫ୍ରାନ୍ସରେ ଗତ ବୁଧବାର ରାତିରେ ତୀବ୍ର ଝଡ଼ ଏବଂ ବର୍ଷା ତାଣ୍ଡବ କରିଛି, ଯାହା ଫଳରେ ଦୁଇ ଜଣଙ୍କ ମୃତ ହୋଇଛି ଏବଂ 17 ଜଣଙ୍କ ଆହତ ହୋଇଛନ୍ତି। ଏହି ଝଡ଼ ପ୍ୟାରିସ୍ ସମେତ ଦେଶର ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟଣା ହୋଇଛି। ଅଧିକାଂଶ ସ୍ଥାନରେ ଗଛ ଉପୁଡ଼ିଯିବା, ରାସ୍ତାଘାଟ ଜଳମଗ୍ନ ହୋଇ ସହ ବିଦ୍ୟୁତ ସେବା ବାଧାପ୍ରାପ୍ତ ହେବା ଭଳି ଘଟଣା ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ ଏବଂ କାଶ୍ମୀରରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। ଅମରନାଥ ଯାତ୍ରା ପଞ୍ଜୀକରଣ 10%ରୁ ହ୍ରାସ। ହଁ ଦର୍ଶକ ବନ୍ଧୁ, ଜାମ୍ମୁ ଏବଂ କାଶ୍ମୀରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଚଳିତ ବର୍ଷ ପହଲଗାମ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ 10%ରୁ 19% ହ୍ରାସ ଘଟିଥିବା ନେଇ ସେ ଅର୍ଜନା କରିଛନ୍ତି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 1 ଜୁଲାଇରୁ ହେବାକୁ ଯାଉଛି ପାଞ୍ଚଟି ବଡ଼ ପରିବର୍ତ୍ତନ, ସାଧାରଣ ଜନତାଙ୍କ ହୋଇପାରନ୍ତି ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନ ବାକି ଆରମ୍ଭ ହେବାକୁ ଜୁଲାଇ ମାସ ପହିଲାରୁ କିଛି ନିୟମ ହେବ ପରିବର୍ତ୍ତନ, ଯାହା ଲୋକଙ୍କ ପାଇଁ ପକେଟକୁ ପଡ଼ିବାର ପ୍ରଭାବ ଲାଗିଛି। PAN card, Aadhaar card, credit card ଏବଂ ରେଲ ଟିକେଟ୍ ବୁକିଂ ଭଳି ଅନେକ ନିୟମର ହୋଇପାରେ ପରିବର୍ତ୍ତନ ଆସୁଛି। ଜାଣିବା 1 ଜୁଲାଇରୁ କ'ଣ ହେବାକୁ ଯାଉଛି ପରିବର୍ତ୍ତନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 30 ଲୋକଙ୍କ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆସନ୍ତା ସୋମବାର 30 ତାରିଖ ଦିନ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଦିନ 10ଟା 30 ସମୟରେ ୟୁନିଟ୍ 2, ଅଶୋକ ନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାର।